କାଣା ଗୋଟେ ଜିତିଲ?
ଆରେ ବାह, କି ସୁନ୍ଦର ଦେଖାଯାଉଛି ଏ ମୋର ମଣିପୁର ରାଜ୍ୟ।
ହିରୋଇନ ରୋଲ କେନ୍ କରছে?
ରାଜକୁଲେ ଜନ୍ମ ଲାଭ କରି, ଆରେ ହଁ, ରାଜକୁଲେ ଜନ୍ମ ଲାଭ କରି ମୁଁ ନିଜକୁ ଧନ୍ୟ ମଣାଉଛି।
କମେଡି ମଜା ନି
ସୁସ ଧୀରେ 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 ଆସେ ରୂପ କୁମାର।
କମେଡି ଖାଲି, କିନ୍ତୁ କମେଡିଟା
ସୁସ ଧୀରେ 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 ଆସେ ରୂପ କୁମାର।
କମେଡି କରି ନି ଜାନେ। କମେଡି ବେଲେ ଗାଁର ପିଲାମାନେ ନେ କେନ୍ତା
ସୌନ୍ଦର୍ଯ୍ୟ ମୁଖ ତାର
ଗାଁର ନି ଆସବାର ଆଟା।
ଦିଶେ କେଡ଼େ ସୁନ୍ଦର।
ଭଲ ଲାଗଲା କି ନି ନାଟ କେନ୍ତା ଲାଗଲା?
ଯୁବକ ଯୁବତୀ ଭଁଅର ଏ ମାନସ ବୀର।
ହିରୋ ହିରୋଇନ ଏକ ନମ୍ବର ଆଡ଼ା ମା
ଯୁବକ ଯୁବତୀ ଭଁଅର ଏ ମାନସ ବୀର। ସୌନ୍ଦର୍ଯ୍ୟ ମୁଖ ତାର
ବିଶ୍ୱାସ ନି ଲାଗବାର କେ ସତ୍ କର। ମୁଇଁ ଜାନି ନା।
ଦିଶେ କେଡ଼େ ସୁନ୍ଦର। ଓ ଏ ଫଗୁଣେ ଲଗନେ, ଏ ଫଗୁଣେ ଲଗନେ ମଣାୟ ବହେ ଧୀର ଧୀର।
ହିରୋ
ସୌନ୍ଦର୍ଯ୍ୟ ମୁଖ ତାର ଦିଶେ କେଡ଼େ ସୁନ୍ଦର। ଓ ଗେହ୍ଲା କୁମର ମୋ ମାତାଙ୍କର, ଯୋଗ୍ୟ କୁମର ମୋ ପିତାଙ୍କର। ହୋ ଚମ୍ପାବତୀ ମୋ ଜନନୀ ମୋର, ସତବନ୍ତ ଯେ ପୂଜ ପ୍ରିୟର। ମଣିପୁର ରାଜ୍ୟ ଅଟେ, ମଣିପୁର ରାଜ୍ୟ ଅଟେ, ତହିଁରେ ମୋ ବାସ ଘର। ମୋ ମାନସ ବୀର ବର ଦିଶେ କେଡ଼େ ସୁନ୍ଦର। ଆରେ ବାह, କି ସୁନ୍ଦର ଦେଖାଯାଉଛି ଏଇ ଆମ ରାଜ୍ୟ ଉଦ୍ୟାନ। ଏ ରାଜ୍ୟ ଉଦ୍ୟାନରେ କିଛି ସମୟ ଭ୍ରମଣ କରି ଫେରିଯିବି। ଆରେ ହଁ। ଆରେ ବାह, କି ସୁନ୍ଦର ଦେଖାଯାଉଛି ଏ ଆମ ରାଜ୍ୟ ଉଦ୍ୟାନ। ଏ ସୁରମ୍ୟ ଉଦ୍ୟାନ
হয়, ଏ ବାଲା ତ।
ଦିଶେ କି ମନୋରମ,
এখানে তোমরা কইছ
ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ
খুব আচ্ছা লাগলা আর ଗୋଟେ ଏଡିଟିଂ
ବାଲା କୁସୁମ ହୋ ଦେହରେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ।
ବାଳା କୁସୁମ ହୋ ଦେହ ଯେ ନବ ଯୌବନ। ଜୁଇ ଯାଇ ମାଳତୀ କୁସୁମ ବନେ କିସରି ଶୋଭା ଏହି କାନନେ।
ଇ ଭିଡିଓ ଗୋଟେ ଥରେ ଦେଖ।
ଭମର ଚୁମି ଚୁମି ଗାଏ ଯତନେ କେଡ଼େ ସୁନ୍ଦର ଯଶ ମୋ ମନ କିଣେ। ଏହି ସୁରମ୍ୟ ଶୋଭା ବନ ନୁହେଁ ତ ମୋହନ, ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ।
ମସ୍ତ ଏଡିଟିଂ କରିଛି।
ବାଳା କୁସୁମ ହୋ ଦେହରେ ନବ ଯୌବନ।
ଏଟା ଖୁବ ଆଚ୍ଛା କରିছে ମା କସମ, ବଢିଆ ଲାଗଲା। ଏଟା ତ ରିଅଲ କଳାକାର। କେନ୍ତା ସଙ୍ଗୀତ ଏଇଟା ବନେଇଲ ହଲ ଟିକଟକ। ଏଟା ରିଅଲ ନା କିଛି କଲାଟେ ଆର ଲାଷ୍ଟ
ଆରେ ସତରେ ଆଜି ମୁଁ ବହୁତ ଆନନ୍ଦିତ। ବିଦ୍ୟା ଶିକ୍ଷା ସମ୍ପନ୍ନ କରି, ଆରେ ହଁ, ବିଦ୍ୟା ଶିକ୍ଷା ସମ୍ପନ୍ନ କରି ମୁଁ ନିଜକୁ ଧନ୍ୟ ମଣାଉଛି।
ସେ ଭାଗଲାର ବାଦେ ଫିର ଉଠସନ୍।
ହେଲେ ବହୁତ ଦିନ ହେଇଗଲା ମୁଁ ମୋ ପିତାଙ୍କୁ ସାକ୍ଷାତ କରିନି।
ଗାନା ଏକ ଦୁଇଟା କହିବ ତ। ଗାନା ଗୋଟେ ଗାଧେ ଗାଅ ତ।
ଯାଇ ମୋ ପିତାଙ୍କୁ ସାକ୍ଷାତ କରି ତାଙ୍କଠୁ ଅନୁମତି ମାଗି ଫେରିଯିବି ଅରଣ୍ୟ ଭ୍ରମଣ କରିବାକୁ।
ହଁ, କହିବି। ହୟ ହେଟା ହଁ।
ଆରେ ହଁ, ତାହେଲେ ଯାଇ ମୋ ପିତାଙ୍କ ନିକଟକୁ।
ଓଇ ଅନଲାଇନ ଲାଗି ତମେ ଅଲଗ। ଅନଲାଇନ ଲାଗି ଅଲଗ।